ସମସ୍ତଙ୍କୁ welcome କରୁଛେ ମୋର୍ ଚ୍ୟାନେଲ୍କେ। କାର୍ତ୍ତିକ ମାସ ସ୍ପେଶାଲ ଆଇଟମ୍ ଆଜି ବନାମା ଘିଅ ତୁଳସୀ ପତ୍ର ଭାତ ଆଉ ହବିଷ ଡାଲମା, ଯେନ୍ଟାକି ହବିଶିଆଳି ମାନେ ଖାଇସନ୍। ତ ଚାଲୁନ୍ ଆଜି ବନାମା ଏଟାକେ। ପହିଲା ଆମେ ଡାଲମାଟା ବନାମା। ଡାଲମା ବନାବାର୍ ଲାଗି ମୁଇଁ ଇନ ଘିଅ ଟିକେ କଢ଼େଇରେ ପକେଇଦେଲି। ସାରୁକେ ଟିକେ ଭାଜିଦେମା, ନହେଲେ ସାରୁଟା ନାଳୁଆ ଲାଗ୍ବା। ତ ସାରୁକେ ଟିକେ ଜଷ୍ଟ ଟିକେ ଫ୍ରାଏ କରିଦେମା। ଏଇ ଡାଲମା ତ ସବୁଦିନ ମିଳେ ନାହିଁ, ତ କାର୍ତ୍ତିକ ମାସେ ହିଁ ଏକା ସ୍ପେଶାଲି ଏକା ଥିସି। ତ ଚାଲୁନ୍, ଏଇଟା କେନ୍ତା ଲାଗୁଛେ ଆପଣ ଥରେ ଟେଷ୍ଟ କରିବେ। ଇନ ମୁଇଁ ନେଇଯାଇଛେ ଗୋଟା ମୁଗ। ଗୋଟା ମୁଗକେ ମୁଇଁ 2 ଘଣ୍ଟା ଆଗରୁ ଧୁଇ ଧୁଆ କରି ବତୁରେଇ ଦେଇଥିଲି। ଟିକେ ଦେଇଦେମା ନୁନ୍। ଆଉ ସେ ଯେନ୍ ଭଜା ହେଇଥିଲା ସାରୁକେ, ସେଟାକେ ପକେଇଦେମା ହେନ। ଏଥିରେ ସବୁ ପରିବା ନାଇଁ ପଡ଼େ, ଖମ୍ବ ଆଳୁ ଏଇଟା ପକେଇଛି ମୁଇଁ। ଖମ୍ବ ଆଳୁ ଟିକେ, ଓଉ ଟିକେ ଆଉ କଦଳୀ। ଗୋଟେ ଛୋଟ ପାଣି କଖାରୁଟେ ନେଇଥିଲି ଇନ। ଏ ସବୁକେ ଟିକେ ଭଲସେ ମିଶେଇଦେମା ବେଲେ ନୁନ୍ଟା ସବୁଆଡ଼େ ଭଲ୍ ହିସାବରେ ଲାଗ୍ବା। ପ୍ରେସର୍କେ ଏବେ ଦେଇଦେମା ଆଉ ଦୁଇଟା ସିଟି ମାରିଦେମା। ଯଦି ଇ ରେସିପିଟା ଭଲ୍ ଲାଗ୍ବା ତ ଏବେ କାର୍ତ୍ତିକ ମାସ ଚାଲୁଛେ, ଦିନେ ଆପଣ ନିହାତି ଭାବରେ କାଲି ପରଦିନ ବନେଇକିରି ଖାଉନ୍, ଦେଖିବେ ବହୁତ ବଢ଼ିଆ ଲାଗୁଛେ। ରେଡ଼ି ହେଇଗଲା ଆମରଟା। ଏବେ ଏଟାକେ ଫୁଟାମା। ଇ ଡାଲମାରେ ସବୁ ପରିବା ନାଇଁ ପଡ଼େ, କିଛିଟା ମାନେ ସ୍ପେଶାଲ ପରିବା ପଡ଼୍ସି। ତେଲ ବି ନାଇଁ ପଡ଼େ, ସୋରିଷ ବି ନାଇଁ ପଡ଼େ। ଇନ ଘିଅ ଟିକେ ମୁଇଁ ଦେଇଦେଲି ଫୁଟାବାର୍ ଲାଗି। ଘିଅରେ ଟିକେ ଜିରା ପକେଇଦେମା। ଗୋଟେ ତେଜପତ୍ରଟେ ପକେଇଦେମା। ଟିକେ ପାଣି ପକେଇଦେମା। ଆଉ ଟିକେ ପାଣି ପକେଇଦେମା ଆଉ ଭଲସେ ଘାଣ୍ଟି ଦେଇକିରି ଢାପିଦେମା, ଟିକେ ଫୁଟିଯିବା। ପାଣି ଆମର ଫୁଟିଗଲା। ଏବେ ଆମେ ଏଥିରେ ଦେଇଦେମା ଜିରା ଗୁଣ୍ଡ ଟିକେ, ଆଉ କୁରା ନଡ଼ିଆ ପକେଇଦେମା। ଏଇଟା ଟିକେ ଫୁଟିଗଲାନ। ଏବେ ଏଇ ପରିବା ଡାଲମାର ସିଝାଟାକେ ଆମେ ଏଥିରେ ପକେଇଦେମା। ଏଇଟା ଯେହେତୁ ବହୁତ ବହଳିଆ ହେଇଛେ, ପ୍ରେସର କୁକର୍ରେ ଆଉ ଟିକେ ପାଣି ଦେଇକିରି ଇନ ପକେଇଦେମା। ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା ଆମେ। ଯଦି ରେସିପିଟା ଭଲ ଲାଗ୍ବା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଥରେ ନିହାତି ଭାବରେ ବନେଇକିରି ଦେଖିବେ ଏଇ ରେସିପିକେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଡାଲମା ଆମର ଫୁଟିଗଲାନ। ଡାଲମା ଆମର ରେଡ଼ି। ଏବେ ଏଟାକେ ସାଇଡ଼୍ କରିଦେମା। ଏବେ ଭାତଟା ବସାମା। ଭାତ ଯେନ୍ତା ନର୍ମାଲ୍ ଭାତ ବସାସୁଁ ସେନ୍ତା ଏକା ବସେଇଦେମା।
ଭାତ ମୁଇଁ ଇନ ବସେଇଦେଲି। ଆଉ ପୁରା ଭାତ ହେବାଟା ମୁଇଁ ଭିଡ଼ିଓ ନାଇଁ କରି, ଭାତ ହେଲା ପରେ ଫେର୍ ଭିଡ଼ିଓ କରିଛେ। ଭାତ ଆମର ହେଇଗଲା, ଏଟା ଗାଳି ଦେଇ ସାରିଲିନ ମୁଇଁ। ଏଥିରେ ଆମେ ଘିଅ ଟିକେ ପକେଇଦେମା। ଘିଅ ଟିକେ ଅଧିକା ପକାବେ। ଆଉ ତୁଳସୀ ପତ୍ର ଗୋଟେ ମୁଠା ପକେଇଦେମା। ଆଉ ଗରମ ଗରମ ଏଟାକେ ଢାପିକିରି 10 ମିନିଟ୍ ଛାଡ଼ିଦେମା ବୋଇଲେ ମାନେ ଗରମରେ ଏ ତୁଳସୀ ପତ୍ର ଆଉ ଘିଅ ମେଲ୍ଟ ହେଇକିରି ବାସ୍ନା ଭିତରେ ରହିଯିବା। ରହିଲି, ନମସ୍କାର।